ଧଳା ଜହର କବଳରେ ଢେଙ୍କାନାଳ ସହର। ଢେଙ୍କାନାଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଧଳା ଜହର କାରବାର। ଅନାୟାସରେ ମିଳୁଥିବାରୁ ଅନେକ ଯୁବପିଢ଼ି ଏହାର ଶିକାର ହେଉଛନ୍ତି। ପାଠ ପଢ଼ୁଆ କଲେଜ ଛାତ୍ରଙ୍କୁ ଟାର୍ଗେଟ କରି ନିଶା କବଳକୁ ଆଣୁଛନ୍ତି ବେପାରୀ। ଏହାପରେ ଚଢ଼ା ଦରରେ ବିକ୍ରି କରୁଛନ୍ତି। ଆଉ ଧଳା ଜହର କିଣିବା ପାଇଁ ସେମାନେ ବିଭିନ୍ନ ଅନୈତିକ କାର୍ଯ୍ୟରେ ଲିପ୍ତ ହେଉଛନ୍ତି। ପୋଲିସ ବାରମ୍ବାର ଚଢ଼ାଉ କରୁଥିଲେ ମଧ୍ୟ ବେପାରୀଙ୍କୁ ଧରିବାରେ ସଫଳ ହେଉନି। ସହରର ବିଭିନ୍ନ ପରିତ୍ୟକ୍ତ ଘରଗୁଡ଼ିକରେ ଏହି କାରବାର ହେଉଥିବା ଏସ୍ଡିପିଓ କହିଛନ୍ତି। ସେଥିପାଇଁ ବିଭିନ୍ନ ସମୟରେ ଚଢ଼ାଉ ମଧ୍ୟ ଜାରି ରହିଛି। ଏଭଳି କିନ୍ତୁ ସହରରେ ନିଶା କାରବାରକୁ ନେଇ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପାଇଛି।
ଯେଉଁ ଡିପାର୍ଟମେଣ୍ଟ ଥାଇକି ଯଦି ଡିପାର୍ଟମେଣ୍ଟ କିଛି ନ କରିବ, ଆମେ ଆଜ୍ଞା ସିଭିଲାଇଜେସନ୍ ଆମେ କେତେ ଦିନ କରିବୁ? ମୋ ବୋଲେରୋ କାଚ ଫାଚ ଭାଙ୍ଗିଦେଲେ, ମୋତେ ବାଡ଼େଇବେ ବୋଲିକି ଇଏ କରୁଛନ୍ତି, ବହୁତ ଥ୍ରେଟନିଂ ଆସୁଛି। ପୋଲିସ ବାଲା ମୋତେ ସପୋର୍ଟ କରୁଛନ୍ତି, ମୋତେ ପର୍ସନାଲ୍ ସପୋର୍ଟ କରୁଛନ୍ତି, କିନ୍ତୁ ଆଜ୍ଞା ଢେଙ୍କାନାଳକୁ ବଞ୍ଚଉନାହାନ୍ତି, ଢେଙ୍କାନାଳକୁ ଜହର ମୁଖକୁ ଫୋପାଡ଼ି ଦେଉଛନ୍ତି ଆଜ୍ଞା। ଏଇଥିରେ ମୋତେ କୁହନ୍ତୁ ଯେ ଏଥିରେ ଆମ ଢେଙ୍କାନାଳବାସୀ ଆମେ ଯଦି ଏକ ନ ହେବା, ଖାଲି ଆମେ ବଞ୍ଚିବା କେମିତି?
ପୋଲିସ ପକ୍ଷରୁ ସେ ଜିନିଷ ଉପରେ ଅଙ୍କୁଶ ଲଗାଇବା ପାଇଁ, ସେ ଜିନିଷର ଡିଟେକ୍ସନ୍ କରିବା ପାଇଁ, ତା ଉପରେ କେସ୍ ମକଦ୍ଦମା ରୁଜୁ କରି ସେ ଲୋକମାନଙ୍କୁ ଧରିବା ପାଇଁ ସବୁ ପ୍ରକାର ପ୍ରକ୍ରିୟା ଜାରି ରହିଛି। ସେଥିପାଇଁ ସ୍ୱତନ୍ତ୍ର ଟିମ୍ କରାଯାଇଅଛି ଏବଂ ଟାଉନ ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ସେ ବାବଦରେ ମଧ୍ୟ ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆଯାଇଛି। ସେ ବାବଦରେ କେମିତି ସେମାନେ ଯେତେ ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି, ମ୍ୟାକ୍ସିମମ୍ ପସିବୁଲ୍ ଷ୍ଟେପ୍ସ ନେଇକି ସେ ଜିନିଷକୁ ଡିଟେକ୍ଟ କରିବା।
ରାଜଶ୍ରୀ ଶତପଥୀ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ରାଜଶ୍ରୀ, ଯେ ଦେଖିବା ଲଗାତାର ଭାବରେ ଢେଙ୍କାନାଳରେ ଏଭଳି ଧଳା ଜହର କାରବାର ମଧ୍ୟ ବଢୁଛି, ଯାହା ହୁଏତ ଚିନ୍ତାଜନକ। ତା ସହିତ ଅଧିକରୁ ଅଧିକ ବେପାରୀମାନେ ଯୁବପିଢ଼ିଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ଏହା ଫଳରେ ଯୁବପିଢ଼ିମାନେ ମଧ୍ୟ ଅନେକ ଅନୈତିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି।
ହଁ, ଦେଖନ୍ତୁ ରଶ୍ମିରଞ୍ଜନ, ଯାହା ଆପଣ କହୁଥିଲେ ଯେ ଚିନ୍ତାଜନକ ବିଷୟ, ଏବେ ଢେଙ୍କାନାଳ ସହରରେ ବର୍ତ୍ତମାନ ବ୍ରାଉନ ସୁଗାର ବା ଧଳା ଜହର ଏବେ ପ୍ରତି ଘରର ପ୍ୟାରେଣ୍ଟସ, ପ୍ରତି ଘରର ଅଭିଭାବକ ମାନଙ୍କ ପାଇଁ ଚିନ୍ତା ବଢାଇଛି। କାରଣ ଯୋଉ ବ୍ରାଉନ ସୁଗାର ବେପାରୀ ରହିଛନ୍ତି, ଯୋଉମାନେ ଧଳା ଜହର ବେପାର କରୁଛନ୍ତି, ସେମାନେ ପ୍ରତି ଘରର ଯୋଉ ଯୁବପିଢି ରହିଛନ୍ତି, ଯୋଉମାନେ କଲେଜ ପଢୁଆ ପିଲା, ସେଇମାନଙ୍କୁ ହିଁ ଟାର୍ଗେଟ କରୁଛନ୍ତି ଏବଂ ସେମାନଙ୍କୁ ହିଁ ସେଥିରେ ଲିପ୍ତ ନିଶାସକ୍ତ ହେବା ପାଇଁ ବାଧ୍ୟ କରାଉଛନ୍ତି। ଏବଂ ଥରେ ଯୋଉମାନେ ଏଇ ନିଶାରେ ପଶୁଛନ୍ତି, ସେମାନେ ଆଉ ପଛକୁ ଫେରିବାର ବାଟ ହିଁ ପାଉନାହାନ୍ତି। ତେବେ ନିଶ୍ଚିତ ଭାବରେ ଆପଣ ଯେମିତି ଶୁଣୁଥିଲେ ଯେ ବୁଦ୍ଧିଜୀବୀ ମହଲରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି ଏବଂ ଯୋଉମାନେ ନିଶା ନିବାରଣ ଅଭିଯାନରେ ମଧ୍ୟ କର୍ମୀ ରହିଛନ୍ତି, ସେମାନେ ବାରମ୍ବାର ପ୍ରଶାସନିକ ଅଧିକାରୀ ବା ବିଭାଗୀୟ ଅଧିକାରୀଙ୍କୁ ଜଣାଉଛନ୍ତି, ପୋଲିସକୁ ମଧ୍ୟ ଜଣାଉଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ବାରମ୍ବାର ଆମେ ଦେଖୁଛେ ଯେ ପୋଲିସ ବିଭିନ୍ନ ଜାଗାରୁ ଧଳା ଜହର ବା ଯୋଉ ବ୍ରାଉନ ସୁଗାର ଜବତ କରୁଛି, କିଛି ଲୋକଙ୍କୁ ଫରୱାର୍ଡ ମଧ୍ୟ କରୁଛି, ଭିତରକୁ ଜେଲ ଭିତରକୁ ପଠାଉଛି, କିନ୍ତୁ ତାପରେ ମଧ୍ୟ ସେମାନେ ପୁଣି ବେଲରେ ଆସି ପୁଣି ସେ କାରବାରରେ ଲିପ୍ତ ରହୁଛନ୍ତି। ତେଣୁ ଏଥିପାଇଁ ଏକ ସ୍ୱତନ୍ତ୍ର ବା ଦୃଢ ପଦକ୍ଷେପ ନିଆଯିବା ଦରକାର। ଏବେ ଆପଣ ଢେଙ୍କାନାଳ ସହରର ବିଭିନ୍ନ ଗଳି କନ୍ଦି, ବଜାର, ଛକ ଯୋଉଠି ବି ଦେଖିବେ, ସହଜରେ ବ୍ରାଉନ ସୁଗାର ମିଳିପାରୁଛି। ଯେହେତୁ ସହଜରେ ବ୍ରାଉନ ସୁଗାର ମିଳିପାରୁଛି,
ଅର୍ଥାତ୍ ରାଜଶ୍ରୀ, କହିପାରିବା କୋଉଠି ନା କୋଉଠି କଠୋର କାର୍ଯ୍ୟାନୁଷ୍ଠାନର ଅଭାବ ରହୁଛି, ତା ସହିତ ସ୍ପେଶାଲ ସ୍କ୍ୱାଡ ମଧ୍ୟ ଗଠନ କରି ଏ ବାବଦରେ ଅଧିକରୁ ଅଧିକ କ୍ରିୟାଶୀଳ ହେବାର ଅଛି ପୋଲିସକୁ।
ନିଶ୍ଚୟ ରଶ୍ମିରଞ୍ଜନ, କଠୋର କାର୍ଯ୍ୟାନୁଷ୍ଠାନ ସହିତ ଯଦି ଏସଟିଏଫ ବା ସ୍ପେଶାଲ ଟାସ୍କ ଫୋର୍ସ ଏଥିପାଇଁ ଗଠନ କରାଯାଆନ୍ତା ଏବଂ ବିଶେଷ କରି କେବଳ ଧଳା ଜହର ବେପାରୀମାନଙ୍କୁ ଧରିବା ପାଇଁ ବା ଜାଲରେ ଫାନ୍ଦିବା ପାଇଁ ଏସଟିଏଫ କାମ କରନ୍ତା, ତାହେଲେ ନିଶ୍ଚିତ ଭାବରେ ଅନୁମାନ କରାଯାଉଛି ଯେ ଏଇ ଯୋଉ ଧଳା ଜହର କାରବାରକୁ କିଛି ମାତ୍ରାରେ ରୋକି ହୋଇପାରନ୍ତା। ରଶ୍ମି।
ବିଲକୁଲ କହିପାରିବା କି ପୋଲିସ ପକ୍ଷରୁ ତତ୍ପରତା ମଧ୍ୟ ପ୍ରକାଶ କରିବା ଆବଶ୍ୟକତା ରହିଛି, ଯାହାଫଳରେ ଅନେକ ସମୟରେ ଯେ ଦେଖିବା ଏଭଳି ଚିତ୍ର ସାମ୍ନାକୁ ଆସୁଛି ଯେ ବାରମ୍ବାର ଢେଙ୍କାନାଳରେ ଧଳା ଜହର କାରବାର ବଢୁଛି ଏବଂ ବେପାରୀଙ୍କ ଟାର୍ଗେଟରେ ଯୁବପିଢ଼ି ଏବଂ ଯୁବପିଢ଼ି ମଧ୍ୟ ଏହାର ଶିକାର ହେଉଛନ୍ତି ଏବଂ ଅନେକ ସମୟରେ ସେମାନେ ମଧ୍ୟ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଏଭଳି ଭାବରେ ବ୍ରାଉନ୍ ସୁଗାର ନେବା ଫଳରେ ଏଭଳି ପ୍ରଭାବ ପଡୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ରାଜଶ୍ରୀ ଶତପଥୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ବାବଦରେ।